ଗୁଡୁଲ ସୁନ୍ଦରୀ, କୁଆଡ଼େ ଯାଉଛୁ କିରେ? କୁଆଡ଼େ ଯାଉଛୁ କିରେ? ବାଇଆ ଟିକେ ଗେଟଅପ୍ ଦେଖିଦିଅନ୍ତୁ। ଆମେ ଯାଉଛୁ ଭୋଶ୍ରୀ ଜଗନ୍ନାଥ ମନ୍ଦିର। ତ ବାବା ଅଲରେଡ଼ି ତାଲା ଫାଲା ପକେଇକି ଆସିବେ। ହଁ, ଚାବି ଗାଡ଼ିରେ ଅଛି କି ନାହିଁ ଦେଖିବି। ଗାଡ଼ି କାଇଁ? ଗାଡ଼ି ନାଇଁ। ଚାବି କାଇଁ? ଚାବି କାଇଁ? ଚାବି କାଇଁ? ବାପା ପୁଅ, ଚାବି କ'ଣ କଲ? ଏଇ ବିଲୁ, ବିଲେଇ କାଇଁ? ବିଲେଇ, ବିଲେଇ କାଇଁ? ବିଲେଇ, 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 ଫଟୋ ପ୍ଲିଜ୍। ତ ଆମେ ବାଟରେ ଏବେ 25 କିଲୋମିଟର ଯିବାର ଅଛି। ସେଥିପାଇଁ ଯେ ପ୍ରୋଟେକ୍ସନ୍ ପାଇଁ ତାର ଟାୱେଲ୍ ଏକା ଧରିକି ଯାଉଛି। ଖାଇବା ପିଇବା ବି ଅଲରେଡ଼ି ମୁଁ କ୍ୟାରି କରିଛି। ଆଉ କ'ଣ, ଆମେ କାହାକୁ ଦେଖା କରି ଯାଉଛେ? ଜଗନ୍ନାଥ।
ଜଗନ୍ନାଥ।
ପିନୁ ଭାଇନା ଡ୍ୟୁଟି ଯାଇଥିବ। ଆମର ଜଣେ ଭଣଜା ହେବେ ତ, ସେ କହୁଛି ଭଣଜାକୁ ଆମେ ଦେଖା କରିବା। ସେ ଡ୍ୟୁଟି ଯାଇଥିବ ଯାଉଛି, କିନ୍ତୁ ଦେଖା କର ନାହିଁ।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
वेदाविनाशिनं नित्यं यजे नामजमव्ययो कथं सागरसप्पार्थं गङ्गादाय विहन्ति गौ।
କିସ?
ବାସୁଦେବାୟ ସ୍ୱାହା। ବାସୁଦେବାୟ।
वासांसि जीर्णानि यथा विहाय नवानि गृह्णानि नरोपराणि तथा शरीराणि विहाय जीर्णा अन्यानि सत्यादि नवानि देहि।
ତମେ ଦାନ ପାଇଁ ଆଣିଥିଲ ବା?
ବାସୁଦେବାୟ ସ୍ୱାହା। ବାସୁଦେବାୟ।
सनातनः।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
अव्यक्तो यमचिन्त्यो यमविकार्यो यमुच्यते तस्मादेवं विदित्वैनं नानुशोचे महर्षते।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
तदच्चैनं नित्यजानं नित्यं मामन्यते मृतौ।
ସେଇଠି ଗୋଟେ ବନା ହେଇଛି, ଏଇଟା ବୋଧେ ଲକ୍ଷ୍ମୀଙ୍କୁ ରଖାହବ।
जातस्य हि ध्रुवो मृत्योर्ध्रुवं जन्म मृतस्य च तस्मादपरिहार्येऽर्थे न त्वं शोचयितुमर्हसि।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
अव्यक्तादीनि भूतानि तस्मादुत्तिष्ठ कौन्तेय युद्धाय कृतनिश्चयः।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
सुखदुःखे समे कृत्वा लाभालाभौ जयाजयौ ततो युद्धाय युज्यस्व नैनं पापमपाप्स्यसि।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
एषा देवी हितां सा समत्वं योग उच्यते।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
दूरेण ह्यवरं कर्म बुद्धियोगात् धनञ्जय बुद्धौ शरणमन्विच्छ कृपाणः फलहेतवः।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
बुद्धिर्युक्तो ददाहेह उभे सुकृतदुष्कृते तस्मात् योगाय यजस्व योगः कर्म सुखस्वगौ।
ଓମ୍ ନମୋ ଭଗବତେ ବାସୁଦେବାୟ।
इन्द्रियाणां हि चरतां यन्मनो नो विधीयते तदस्य हरिति प्रज्ञां वायुर्नावमिवाम्भसे।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
तस्माद्यस्य महाबाहो निगृहीतानि सर्वशः इन्द्रियाणीन्द्रियार्थेभ्यस्तस्य प्रज्ञा प्रतिष्ठिता।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
ଦେଖିବୁ, ଗାର୍ଡେନଟା ମୋର ଶୁଖିଗଲାଣି ଗୁଗୁଲି। ତ ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପଡ଼ିଯିବୁନି। ଏଇଟା ଗାଡୁଲଟେ କି ଗୁଗୁଲଟେ? ଅନ୍ଧାର ଦିଶୁଛି କିରେ? ଅନ୍ଧାର। ତ ଅଫ୍ କରିଦେଇଥିଲୁ। ଭାତ ଭୋଜି ଖାଇବୁ।
ଥଣ୍ଡା ଥଣ୍ଡା ପିଇ ସାରିଲାଣି ସେ ଅଲରେଡ଼ି। ଏମିତି କ'ଣ ମୁହଁ କରୁଛୁ? ଛେନାଗୁଡ଼ ଆଣିବୁ ଟିକେ, ଉଠିବୁ ଟିକେ। ଆମ ଗାଡିଲକୁ ଦେଖନ୍ତୁ, କେଉଁଠି ଯାଇକି ଗେଲ ହେଉଛି। ତା ଭାଇ ଟିକେ ସାଙ୍ଗ ପରିଚୟ ମିଳିଯାଇଛି, କଥା ହେଉଛନ୍ତି। ଦେଖନ୍ତୁ କେତେ ସାରା ଓଡ଼ିଆ ଲୋକ ଜମା ହେଇଗଲେଣି ଅଲମୋଷ୍ଟ। ମନ୍ଦିର ତ ଏଇଟା, ଆଉ ଏଇଠି ଅଛି, ଦେଖାଯାଉନି। ବୁଢ଼ୀ ଦେଖିବୁ। ତ ସାଙ୍ଗମାନେ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଇଗଲାଣି ନେକ୍ସଟ ଡେ। କାଲି ଆପଣମାନଙ୍କୁ ଯେମିତିକି ଆମେ ଯାଇଥିଲୁ, ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ହେଇଥିଲା, ବହୁତ ବଢ଼ିଆ ଲାଗିଲା। ଖାଇବା ବି ସବୁ ଆମ ଓଡ଼ିଆ ଷ୍ଟାଇଲରେ, ଆମ ଷ୍ଟାଇଲରେ ହେଇଥିଲା। ଗୋଟେ ଘାଣ୍ଟ ତରକାରୀ କୋବିର ଦେଖିପାରୁଥିବେ, ଭାତ, ଡାଲି ଆଉ ଟମାଟୋ ଖଟା ହେଇଥିଲା, ଯେଉଁଟାକି ଯେତେ ଥର ମାଗିଲେ ବି ଦେଉଥିଲେ। ଏମିତି ନୁହେଁ କି ଖାଇବାକୁ ଦେଇକି ସେମାନେ ପଳାଉଥିଲେ, ଏମିତି ନୁହଁ। ପାଣି ଫାଣି ସବୁ ସୁବିଧା ହେଇକି ଖାଇବା ପୁରା ପେଟ ପୁରା ଖାଇକି ଆସିଲୁ। ଆଉ ରାତିରେ ଆଉ ମୁଁ ଭିଡ଼ିଓ ବନେଇ ପାରିନଥିଲି ନା କି ଏଡ଼ିଟିଂ କରିପାରିଥିଲି। ଭାବି ହେଇଥିଲା କି ଏବେ ଟିକେ ଭିଡ଼ିଓ କରିକି ଏଣ୍ଡ କରିଦିଏ। ଆଉ ଯେଉଁମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ, ସେମାନେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମା ଭୁଲିବେନି। ଯେଉଁମାନେ ଜଗାକୁ ଭଲ ପାଉଥିବେ, ସେମାନେ ନିହାତି କମେଣ୍ଟ କରିବେ। ମୋର ଜଗାକୁ ପର୍ସନାଲି ଦେଖିବାକୁ ନୂଆ ବର୍ଷରୁ ବହୁତ ଇଚ୍ଛା ଥିଲା। ଜଗା ନିଜେ ଡୋରି ଲଗେଇଲା ଭଳିଆ ଅନ୍ୟ ଲୋକଙ୍କ ହାତରେ କହିକି ପଠେଇଲା କି ଆସ ମୋତେ ଦେଖା କର। ମୋତେ ସେମିତି ଲାଗିଲା, ବହୁତ ଖୁସି ଲାଗିଲା ସାଙ୍ଗମାନେ, ବହୁତ ଶାନ୍ତି ଲାଗିଲା ଯାଇକି। ରାତିରେ ମୋ ଦେହଟା ତାପରେ ଆସିକି ଜମା ଭଲ ନଥିଲା। ଅର୍ଦ୍ଧ କପାଳି ମୋର ହେଇକି ବିନ୍ଧିଲା ଯେ ମୁଁ ଘୋଡ଼ି ଘାଡ଼ି ହେଇକି ଶୋଇଲି, ମୁଁ ଆଉ କିଛି କରିପାରିଲିନି। ତା ବାବା ମାନେ ଆଳୁଚପ କଲେ ଆମମାନଙ୍କ ପାଇଁ ଖାଇବାକୁ। ତା ପୂର୍ବରୁ ନବରତ୍ନ ତେଲ ଆଉ ମୁଣ୍ଡର ବିନ୍ଧା ମେଡ଼ିସିନ ଆଣିକି ଆସିଲେ। ରାତିରେ ସେଇଟା ଖାଇଲା ପରେ ଗୋଟେ ପ୍ରକାର ଲାଗିଲା। ତାପରେ ଯାଇକି ମୁଁ ଆଳୁଚପ ହେରିକା ଖାଇଲି। ଆଉ ୟା ପାଇଁ କିଶୁ ବଡ଼ ପୁଅ ପାଇଁ ମୋର ଅଟା ଚକୁଳି କରିଦେଇଥିଲେ ଯେ ସେ ତ ଏତେ ଭଲରେ ଖାଏନି, ଅଧା ଅଧି ଖାଇଲା। ଆଳୁଚପର ପ୍ରିପାରେସନ୍ ଦେଖେଇଥାନ୍ତି, ଆଳୁଚପଟା ଟପ୍ ନୋଷ୍ଟ ହେଇଥିଲା। ତ କ'ଣ କରିବା, ମୋ ତ ଦେହ ଭଲ ନଥିଲା, ମୁଁ ନହେଲେ ଦେଖେଇଥାନ୍ତି ଆପଣଙ୍କୁ। ତା ବାବା ଏତେ ଭିଡ଼ିଓ ସହିତ ଆକ୍ୱେଣ୍ଟେଡ଼ ନୁହଁ ନା, ସେଥିଲାଗି ସେ ବନେଇଲେନି। ମୁଁ ହେଇଥିଲେ ବନେଇଥାନ୍ତି ନିହାତି। ଆଉ ଫିଲହାଲ ତ ଏବେ ଟାଇମ୍ ହେଇଗଲାଣି ଆସିକି 10:30। ମୁଁ ଏବେ ଏଡ଼ିଟିଂ ସାରିଲି ଜଷ୍ଟ, ଆଉ ଯାଉଛି ଗାଧୁଆ ପାଧୁଆ କ'ଣ କରିବି, ଖାଇବା ପିଇବା କ'ଣ କରିବି। ଛୋଟୁ ମୋର ଶୋଇଛି, ବଡ଼ ସ୍କୁଲ ଯାଇଛି। କାଲି ଆସିଲା ବେଳେ ହଁ ଆଉ ଗୋଟେ ଜାଗାକୁ ବି ଆମେ ଯାଇଥିଲୁ। ଏଇଠି ଆମେ ପୁନେ ଷ୍ଟାର୍ଟ ଆସିଲୁ ବୋଲେ ଯେଉଁଠି ଥିଲୁ, ୟାଙ୍କ କମ୍ପାନୀର ଜଣେ କ୍ୟାପ୍ସି ଭାଇ ବୋଲି, ତାଙ୍କ ଘରେ ଥିଲୁ, ସନ୍ତୋଷ ଭାଇ। ଆଉ ତ ତାଙ୍କ ସ୍ତ୍ରୀ ଆଉ ସିଏ, ତାଙ୍କ ତିନି ପୁଅ ଝିଅ, ଏମିତି ସମସ୍ତଙ୍କୁ ଦେଖା କରିକି ବି କାଲି ଆସିଲୁ ସନ୍ଧ୍ୟାବେଳେ। ଆସିଲା ବେଳକୁ ଅଲମୋଷ୍ଟ 4ଟା 4:30 ହେଇଗଲାଣି। ତାଙ୍କ ଘରୁ ବାହାରିଲା ବେଳକୁ 5ଟା। ସେ ବି ଚାହା ପାଣି କରିକି ଦେଲେ। ଆଉ ଏଠି ରିଚୁଆଲ୍ ଅଛି କ'ଣ ନା ସାଙ୍ଗମାନେ, କି ଯିବ ଯାହା ଘରକୁ ଛୁଆଟେ ଧରିକି ଯିବ ଫାର୍ଷ୍ଟ ଟାଇମ୍, ମାନେ କୁନି ଛୁଆ ହେଇଥିବେ, ତାଙ୍କ ମାଆମାନଙ୍କୁ ଏଠି ସିନ୍ଦୁର ହଳଦୀ ଟିକେ ଟିକେ ଲଗେଇକି ବ୍ଲାଉଜ୍ ପିସ୍ ହଉ କି ଶାଢ଼ୀ ହଉ, ଚାଉଳ ଟିକେ ହଉ, କିଛି ପଇସା ପତ୍ର ମାନେ ଏମିତି ଦିଆ ନିଆ କରନ୍ତି। ସେଠି ବି ଦେଇଥିଲେ, ମୁଁ ଦେଖେଇଥିଲି ଆପଣମାନଙ୍କୁ ସନ୍ତୋଷ ଭାଇଙ୍କ ସ୍ତ୍ରୀ ବଢ଼ିଆ ଶାଢ଼ୀଟେ ଦେଇଥିଲେ ବୋଲି। ଏଠି ଯେହେତୁ ଆମେ ତାଙ୍କୁ ନ କହିକି ପଳେଇଥିଲୁ, ତ ସେ ତାଙ୍କ ପାଖରେ ଯାହା ଆଭେଲେବୁଲ୍ ଥିଲା ମୋତେ ବ୍ଲାଉଜ୍ ପିସ୍ ଦେଇ, ଚାଉଳ ଦେଇ, ହଳଦୀ କୁମକୁମ କରି, ଆଉ ମୋ ସାନକୁ 100 ଟଙ୍କା, ବଡ଼କୁ 10 ଟଙ୍କା ଏମିତି କରିକି ସବୁ ଦେଲେ। ପାଖରେ ଆଉ ଜଣେ ଆଣ୍ଟି, ସେ 2ଟା ଡେରି ମିଲ୍କ ଚକୋଲେଟ୍ ଦେଲେ। ସେଠି ସମସ୍ତେ ଆମକୁ ଖୋଜନ୍ତି, ସମସ୍ତେ ଆମକୁ ବହୁତ ଭଲ ପାଆନ୍ତି। ଭଲ ଲାଗିଲା ସେଇ ଜାଗାକୁ ଯାଇକି, କିନ୍ତୁ ମୋର ଇଚ୍ଛା ହେଲାନି ଟିକେ ଭିଡ଼ିଓ କରିବା ପାଇଁ, କ'ଣ ପାଇଁ କେଜାଣି। ଜାଗା ବି ବଢ଼ିଆ କରିଦେଇଛନ୍ତି ଏବେ ସେଇଟା। ରାସ୍ତାଘାଟ ଆମେ ଥିଲାବେଳେ ଏତେ ଟପ୍ ମାନେ ଇଏ ନଥିଲା, ଉନ୍ନତ ମାନର ନଥିଲା, ଏବେ ବଢ଼ିଆ କରିଦେଇଛନ୍ତି। ତ ଏମିତି ହେଉଛି କଥା। ହଉ, ମୁଁ ଯାଉଛି ଗାଧେଇବି। ଆଉ କାଲିର ଭିଡ଼ିଓଟା କେମିତି ଲାଗିଲା କହିବେ ସାଙ୍ଗମାନେ। ଆଉ ମୋ ଶାଢ଼ୀ ସହିତ ତ ମ୍ୟାଚିଂ କରିକି ଚୁଡ଼ି ଆପଣମାନେ ଜାଣିଥିବେ ମୁଁ ପିନ୍ଧେ ସବୁବେଳେ। ଆଉ ବାକି ଭଲ ଲାଗିଲାନି ଦେହ କ'ଣ ପାଇଁ ରାତିରେ କେଜାଣି। ବାକି ସକାଳ ବେଳାଟା ମୋର ବଢ଼ିଆ ସେ କଟିଲା। ତ ଏମିତି ଭଲ ଭଲ ଭିଡ଼ିଓ ପାଇବା ପାଇଁ ମୋ ସହିତ କନେକ୍ଟ ହେଇକି ରହିଥାନ୍ତୁ। ଖୁବ୍ ଜଲ୍ଦି ଓଡ଼ିଶା ଯାଉଛୁ। ଓଡ଼ିଶା କେବେ ଯାଉଛୁ ବି ଆମ କହିବାକୁ ଆପଣମାନଙ୍କୁ ସବୁବେଳେ ଭୁଲି ଯାଉଛି। ଆମେମାନେ ଓଡ଼ିଶା ବହୁତ ଜଲ୍ଦି ଯାଉଛୁ। ମାର୍ଚ୍ଚ 27ରେ ଟିକେଟ୍ କଟା ହେଇଛି, 31ରେ ତା ବାର୍ଥଡ଼େ ଅଛି। ସମସ୍ତଙ୍କୁ ଡକାଡକି ଇଏ ସିଏ ହେବ, ବହୁତ ସାରା ଏମିତି ବି ଅଛି କରିବାର ଓକେଜନ୍ ଆଗକୁ। ଆପଣ ଜଏନ୍ କରିଥାନ୍ତୁ ମୋ ଚ୍ୟାନେଲ୍ ସହିତ, ତାଫଳରେ ଜାଣିପାରିବେ କେଉଁଠି କ'ଣ ହେଉଛି କ'ଣ ନାହିଁ। ଆଉ ମୋ ଭଉଣୀ ତ ଯାଇଛି, ବିଇଡ଼ି ଏକ୍ଜାମ୍ ତା'ର ଆଜିଠୁ ଷ୍ଟାର୍ଟ ହେଇଯାଉଛି, 10 ତାରିଖ ଆଜି ତା'ର ଷ୍ଟାର୍ଟ ହେଇଯାଉଛି। ପିଜିର ବି ତା'ର ଫାଷ୍ଟ ସେମିଷ୍ଟର ରେଜଲ୍ଟ ବାହାରିବ, ତା ପାଇଁ ବି ଆଜି ଗୋଟେ ବହୁତ ବଡ଼ ଦିନ, ଭଲ କରୁ। ଆଉ ହଁ ସାଙ୍ଗମାନେ, ଲାଷ୍ଟରେ ମୁଁ ଜଏଣ୍ଟ କରିଦେଉଛି କେଉଁ ଦିନଠୁ ତା ବାବା ଗୋଟେ ରସଗୋଲା ବନେଇଥିଲେ, ଓଡ଼ିଶା ପ୍ରସିଦ୍ଧ ଆମ ରସଗୋଲା। ଆଉ ସେ ରସଗୋଲା ଏ ଲେବୁଲ୍ର ହେଇଥିଲା, ମାନେ A1 ଲେବୁଲ୍ର ହେଇଥିଲା। ଆପଣଙ୍କୁ ସେଇଟା ବି ଜଏଣ୍ଟ କରିଦେଉଛି। ବହୁତ ଦିନ ହେଇ ଭିଡ଼ିଓଟା ରହିଗଲାଣି, ଆଉ ଦେଖନ୍ତୁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଟିକେ ପରେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏଠି ସାଙ୍ଗମାନେ ଦେଖିପାରୁଥିବେ, ରସଗୋଲା ପ୍ରିପାରେସନ୍ ପାଇଁ ଏଇଠି ପଳେଇ ଆସିଛନ୍ତି। ଗୋଲ ଗୋଲ କରିକି ଅଲରେଡ଼ି ରଖା ହେଇଥିଲା, ଦେଖିପାରୁଥିବେ। ତାପରେ ଏଇଟା ହେଲା ପରେ ତାକୁ ଚିନି ଶିରାରେ ଏଇଠି ଇଏ କରିଦେଇଥିଲେ। ଏଇଟା ସୁଜି ଆଉ ଛେନା, ଯେଉଁ କ୍ଷୀରକୁ ଛେନା ଛିଡ଼େଇକି ସେମିତି ହେଇକି ପ୍ରିପେୟାର ହେଇଛି। ଆଉ ସବୁ କ'ଣ ଏଇଟା ଗୋଲମରିଚ, ଲବଙ୍ଗ ସବୁ ଏମିତି ଛେଚିକି ପକେଇଥିଲେ। ଦେଖିପାରୁଥିବେ ତାର କ୍ୱାଲିଟି କେତେ ସୁନ୍ଦର ସୁନ୍ଦର ଫୁଲିକି ଉପରକୁ ଆସିଲାଣି ନା, ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗୁଥିଲା। ଆଉ ଏଠି ଦେଖୁଥିବେ ଗୁଜୁରାତି ବି ପଡ଼ିଛି। ଆଉ ଚିନି ପାଣିଟା ବି ବହୁତ ବଢ଼ିଆ ହେଇଥିଲା, ମିଠା ମିଠି ହେଇକି ପୁରା। ଓଡ଼ିଶା ଫେମସ୍, ବେଙ୍ଗଲ ଫେମସ୍ ରସଗୋଲା ହେଉଛି ଆମର ଯାହା ହେଲେ ବି। ତାପରେ ଏଠି ଦେଖିପାରୁଥିବେ, ଆଟଲିଷ୍ଟ ଆମର ରସଗୋଲା ପ୍ରିପେୟାର ହେଇଗଲା।